ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ରଥଯାତ୍ରାର ଅଭିନନ୍ଦନ। ଆଜି ଆମେ ରଥଯାତ୍ରା ଉପଲକ୍ଷେ ଆମ କିଚେନରେ ଆଜି ଆମର ଭାତ, ଡାଲମା ଆଉ ଛଞ୍ଚିଣା ଭଜା। ଯେଉଁମାନେ ଛଞ୍ଚିଣା ଭଜା ଖାଇବାକୁ ଭଲ ପାଆନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରନ୍ତୁ। ବର୍ତ୍ତମାନ ଡାଲମା ପ୍ରସ୍ତୁତ ହେଉଛି। କେମିତି କ'ଣ ପ୍ରସ୍ତୁତ ହେଉଛି, ରୋଷେଇ ପ୍ରଣାଳୀ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ, ତ ଚାଲନ୍ତୁ। କଦଳୀ, ଝୁଡ଼ଙ୍ଗ, ଟମାଟର ଆଉ ମାଟି ଆଳୁ ଆଉ କୋବି। ଆଉ ଦୁଇ ପଟରେ ବସି ଚୁଲାରେ ବସିଛି, ଗୋଟେ ପଟେ ଭାତ ବସି, ଗୋଟେ ପଟେ ଡାଲି ହେବ। ଚାଉଳ ଅଛି, ଚାଉଳ ଧୁଆ ହେଇକି ଭାତ ହେବ। ଏଠି ଛଞ୍ଚିଣା ଥୁଆ ହେଇ ଛଞ୍ଚିଣା କଟା ହେଇକି ଭଜା ହେବ। ଏଇଟା ହେଉଛି ଡାଲମା ପ୍ରସ୍ତୁତ ପାଇଁ ସବୁ ପରିବା ସେପଟେ କଟା ହେଇଛି ଆଉ ପରିବା କଟା ହେଉଛି ଡାଲମା ପାଇଁ। ପାଣିରେ ଚାଉଳ ପଡ଼ିଯାଇଛି, ପାଣି ଫୁଟିଛି, ଚାଉଳ ପଡ଼ିଗଲା। ଆଉ ଡାଲମା ପାଇଁ ସବୁ ପରିବା ଯାକ ପ୍ରସ୍ତୁତ ହେଇଯାଇଛି ଅଲମୋଷ୍ଟ। ପ୍ରେସର କୁକରରେ ସବୁ ପରିବା ପଡ଼ିଗଲାଣି। ଟମାଟର ପଡ଼ିବା ଯାହା ବାକି ଅଛି।
ଗୋଟେ ଗାଡ଼ି ଅଛି ନହେଲେ ଚଲେଇବ
କ'ଣ କ'ଣ ପଡ଼ୁଛି ଲୋକ କେମିତି ଜାଣିବି? କ'ଣ କରିକି ଖାଇବୁ? ସୋରିଷ ମସଲା, ସୋରିଷ ବାଟଣ ଆଉ ଇଏ ହବ ଇଏ ସିଝା ଏ ଜମି ନହେଲେ କ'ଣ ହବ? ଛଞ୍ଚିଣା ବଢ଼ିଆ ବାସ୍ନା ହେଉଛି ରେ। ଡାଲମା ବସିଛି, ଭାତ ହେଇଯାଇଛି। ଜହ୍ନି ଯେଉଁ ସିଝା ହେଇଥିଲା କଢ଼ା ହେଇଛି। ଏ ଯେଉଁ ବାଟଣ, ଯେଉଁ ସୋରିଷ ବାଟଣର ଯେଉଁ ଇଏଟା, ତା ଦେହରେ ସେଇଟା ପଡ଼ିକି ରନ୍ଧା ହେବ। ମସଲା ରେଡ଼ି, ଡାଲମା ବି ରେଡ଼ି। ପାଣି ଅଧିକ ହେଇଯିବ, ସେନାଗି ପାଣି ପ୍ରେସର କୁକର ପାଣି ଇଏ ହେବନି, ଯାହା ଯେତିକି ପାଣି ଥିବ ସେତିକି ବାହାରିବ। ଆଉ ଇଏରେ ଫୁଟେଇକି ପାଣି ଉଡ଼ିଯିବ, ବାହାରିଯିବ, ବାଷ୍ପୀଭୂତ ହେଇଯିବ। କାଢ଼ିଦେଲା ସବୁ ଟୋଟାଲ ବେଙ୍ଗଳା ହେବ ଟୋଟାଲ ସବୁ। କ'ଣ କାଢ଼ିବି? ସେଇ କାଢ଼ି ଦେଇ ଟିକେ ସୁଇଚ୍ ହୁଇସିଲ୍ ଟେକି ଦେ, ସେ ବୋଇଯିବ ତା ଦେହରେ। ସିଟି ମାରିନି ଟୋଟାଲ? ଦୁଇଟା ମାରିଛି।
ମାର୍କେଟରେ ଛଞ୍ଚିଣା ମିଳୁଛି, ଏଇଟା ରେସିପି ବନେଇ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ବହୁତ ହି ବଢ଼ିଆ ରେସିପି। ଛଞ୍ଚିଣା ହେଲେ ବାଟଣ ଦେଇ ସୋରିଷ ତେଲ ଫ୍ରାଏ କରି ଖାଇବା ମସ୍ତ ଲାଗିବ। ଆମେ ବି ବନଉଛୁ, ଟେଷ୍ଟ କେମିତି ଲାଗୁଛି ଆପଣଙ୍କୁ ଜଣାଇବୁ। ଦୁଇ ପଟ କେମିତି ଓଲଟେଇ ଟିକେ ଫ୍ରାଏ କରିଦେଲେ। ଇଏ ଡାଲମା ଜିରାର ଅଛି।